ଆରଜି କର ମେଡିକାଲ ହସ୍ପିଟାଲ ଏବଂ ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ନାଁରେ ନୂଆ ଅଭିଯୋଗ। ବିଦେଶରେ ମଧ୍ୟ ସନ୍ଦୀପଙ୍କ ନାଁରେ ଯୌନ ନିର୍ଯାତନା ନେଇ ଅଭିଯୋଗ ହୋଇଥିବା ନେଇ ଖବର ଆସୁଛି ସାମ୍ନାକୁ। 2017 ମସିହାରେ ହଂକଂରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ଜଣେ ମେଡିକାଲ ଛାତ୍ରଙ୍କ ସହିତ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ରହୁଛି। ସେ ସମୟରେ ହଂକଂ ଖବରକାଗଜରେ ପ୍ରକାଶିତ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆରଜି କର ମେଡିକାଲ ହସ୍ପିଟାଲ ଏବଂ ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ନାଁରେ ନୂଆ ଅଭିଯୋଗ। ବିଦେଶରେ ମଧ୍ୟ ସନ୍ଦୀପଙ୍କ ନାଁରେ ଯୌନ ନିର୍ଯାତନା ନେଇ ଅଭିଯୋଗ ହୋଇଥିବା ନେଇ ଖବର ଆସୁଛି ସାମ୍ନାକୁ। 2017 ମସିହାରେ ହଂକଂରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ଜଣେ ମେଡିକାଲ ଛାତ୍ରଙ୍କ ସହିତ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ରହୁଛି। ସେ ସମୟରେ ହଂକଂ ଖବରକାଗଜରେ ପ୍ରକାଶିତ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆରଜି କର ମେଡିକାଲ ହସ୍ପିଟାଲ ଏବଂ ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ନାଁରେ ନୂଆ ଅଭିଯୋଗ। ବିଦେଶରେ ମଧ୍ୟ ସନ୍ଦୀପଙ୍କ ନାଁରେ ଯୌନ ନିର୍ଯାତନା ନେଇ ଅଭିଯୋଗ ହୋଇଥିବା ନେଇ ଖବର ଆସୁଛି ସାମ୍ନାକୁ। 2017 ମସିହାରେ ହଂକଂରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ଜଣେ ମେଡିକାଲ ଛାତ୍ରଙ୍କ ସହିତ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ରହୁଛି। ସେ ସମୟରେ ହଂକଂ ଖବରକାଗଜରେ ପ୍ରକାଶିତ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।